ମୌଳିକ ସୁବିଧାରୁ ବଞ୍ଚିତ ଲସର୍ଦା ବୁରୁସାହି ଗ୍ରାମବାସୀଙ୍କର କରୁଣ କାହାଣୀ। ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲି ଲସର୍ଦା ବୁରୁସାହି ନିକଟରେ ସ୍ଥାନୀୟ ନିରୀହ ବାସିନ୍ଦା ଲୋକେ ଦୂଷିତ ପାଣି ପିଇ ନିଜର ଜୀବନ ଜୀବିକା କରୁଥିବାର ଦେଖିବାକୁ ମିଳିଛି। ପଛୁଆ ଅଞ୍ଚଳରେ ବାସ କରୁଥିବା ଅବହେଳିତ ଗ୍ରାମବାସୀଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରିଛନ୍ତି। ମାତ୍ର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ପଞ୍ଚାୟତର ଲସର୍ଦା ବୁରୁସାହି ଗ୍ରାମକୁ ସମସ୍ତ ସରକାରୀ ଯୋଜନା ପହଞ୍ଚି ପାରିନଥିବାର ଅଭିଯୋଗ ହୋଇଛି। ପ୍ରକାଶ ଯେ ଲସର୍ଦା ବୁରୁସାହି ଗ୍ରାମରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଏଠାରେ 90% ଆଦିବାସୀ। ମାତ୍ର ଏହି ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ ବର୍ଷା ଋତୁ ଆସିଲେ ଏହି ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଥିବାର ଅଭିଯୋଗ ହେଉଛି।
ସାର୍, ଆପଣଙ୍କର ପରିଚୟ?
ଅଶୋକ କୁମାର ଠାକୁର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ।
ଆଜ୍ଞା, ଏଇ ଯେଉଁ ଲସର୍ଦା ବୁରୁସାହିରେ ଯେଉଁ ସ୍ଥାନୀୟ ଲୋକ ଯେଉଁ ଏଠି ଚୁଅ ପାଣି ପିଉଛନ୍ତି, ସେ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବେ ବଡ଼ ଦୁଃଖଦାୟକ ଘଟଣା। ବୁରୁସାହି ଲସର୍ଦା ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ SAIL, Steel Authority of India ଲିମିଟେଡ଼ର ପେରିଫେରି ଅଞ୍ଚଳ। ଦୀର୍ଘ ବର୍ଷ ବର୍ଷ ଧରି, 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାଇନିଂ କରୁଥିବା ସେଲ୍ କମ୍ପାନୀ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ରହୁଥିବା ଲୋକଙ୍କର ମୌଳିକ ସୁବିଧାରୁ ବି ତାଙ୍କୁ ବଞ୍ଚିତ କରି ରଖିଛି। ସେ ରାସ୍ତା ଗାଁକୁ ଯିବା ପାଇଁ ପ୍ରଚୁର ଠିକ୍ ଭାବେ ରାସ୍ତା ନାହିଁ, ଆମ୍ବୁଲାନ୍ସ ଗାଡ଼ି ସେ ରାସ୍ତାକୁ ଯାଇପାରୁନାହିଁ, ପିଇବା ପାଇଁ ପାଣି ନାହିଁ, ଚୁଆ ପାଣି ପିଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ, ଯୋଡ଼ା ବ୍ଲକ ଅଫିସରକୁ, ବିଡ଼ିଓଙ୍କୁ ଜଣାଇଥିବା ସତ୍ତ୍ୱେ, ବାରମ୍ବାର ପ୍ରେସ୍ ମାଧ୍ୟମରେ ନ୍ୟୁଜ୍ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ରତ୍ନଗର୍ଭା ସେଲ୍ କମ୍ପାନୀ ତାଙ୍କର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କ୍ଷେତ୍ରରେ ବିଲକୁଲ ନଗଣ୍ୟ କାର୍ଯ୍ୟକ୍ରମ, ନିନ୍ଦାର ବିଷୟ। ତୁରନ୍ତ ସେଲ୍ ସେ ଗାଁକୁ ପିଇବା ପାଣି ଏବଂ ସେ ଗାଁରେ ରାସ୍ତା ଯୋଗାଇବା ପାଇଁ ମୋର ଦାବି ରହିବ।
ବହୁତ ବହୁତ ଧନ୍ୟବାଦ।
ତେଣୁ ଗ୍ରାମବାସୀ ଜରୁରୀକାଳୀନ ସେବାରୁ ମଧ୍ୟ ବଞ୍ଚିତ ହେଉଥିବାର ଜଣାପଡ଼ିଛି। ତେଣୁ ଗ୍ରାମର କେହି ଅସୁସ୍ଥ ହେଲେ ଚେରମୂଳ ଔଷଧ ଓ ଝଡ଼ାଫୁଙ୍କା ଉପରେ ନିର୍ଭର କରିବାକୁ ପଡ଼ୁଛି। ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବାରୁ କୁନି କୁନି ଶିଶୁମାନେ ଏତେ ଦୂରକୁ ଯିବାର ସମ୍ଭବ ହେଉନାହିଁ। ପାନୀୟ ଜଳ ନିମନ୍ତେ ଗ୍ରାମର ଦୁଇଟି ନଳକୂପ ରହିଥିଲେ ମଧ୍ୟ ସେଥିରୁ ଦୂଷିତ ଜଳ ବାହାରୁଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଆଜି ମଧ୍ୟ ଚୁଆ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। କୌଣସି ସୁଫଳ ମିଳୁନଥିବାର ଦେଖିବାକୁ ମିଳିଛି। ତେଣୁ ବୁରୁସାହି ଗ୍ରାମବାସୀଙ୍କର ସମସ୍ୟା ବିଷୟରେ ପ୍ରଶାସନ ଅଣଦେଖା କରି ଚାଲିଛି। ସ୍ଥାନୀୟ ବାସିନ୍ଦାଙ୍କୁ ନିଜର ମୌଳିକ ଅଧିକାର ମଧ୍ୟ ମିଳିପାରୁନାହିଁ। ଦେଖିବା ପାଇଁ ବାକି ରହିଲା, ଗଣମାଧ୍ୟମର ପ୍ରଶାସନ ତରଫରୁ ସ୍ଥାନୀୟ ନିରୀହ ବାସିନ୍ଦାଙ୍କୁ ପାଣିର ସୁବିଧା ଓ ନିଜର ମୌଳିକ ଅଧିକାର କେବେ ମିଳିପାରିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।